ମାତା ସୀତା କହିଲେ, ମୋର ସୁନାର ହରିଣ ଦରକାର। ତ ପ୍ରଭୁ ଶ୍ରୀରାମ ସୁନାର ହରିଣ ଧରିବା ପାଇଁ ଚାଲିଲେ। କ'ଣ ବାସ୍ତବରେ ସୁନାର ହରିଣ ଧରିବା ସମ୍ଭବ ହେଲା? ଆମେ ସମସ୍ତେ ସେଇଆ କରୁଛେ। ଏ ସଂସାରରେ ଆମେ ସୁନାର ହରିଣ ଧରିବା ପାଇଁ ଧାଇଁଛେ, କିନ୍ତୁ ତାକୁ ଧରିବାକୁ ଚେଷ୍ଟା କରିବା ମାତ୍ରେ ସେ ହାତରୁ ଖସିଯିବ। ସେଇଆ ହିଁ ହେଉଛି ଆମ ଜୀବନରେ। ଆମେ ଯାହାକୁ ଧରିବାକୁ ଚେଷ୍ଟା କରୁଛେ, ସେ ହାତରୁ ଖସିଯାଉଛି। କେହି ଗୋଟିଏ ଜିନିଷ ଆମ ହାତରେ ଏଠି ରହୁନି, ସବୁ ସୁନାର ହରିଣ ଏଠି। କିନ୍ତୁ ଆମେ କ'ଣ ଭାବୁଛେ? ନାଇଁ, ଏଗୁଡ଼ା ସବୁ ସତ୍ୟ, ଆମେ ଆକୁ ସବୁ ଧରିନେବା। ଯେତେବେଳେ ରାମ ତାକୁ ଧରି ପାରିଲେନି, ଆଉ ତୁମେ ତାକୁ ଚେଷ୍ଟା କରୁଛ ଧରିବା ପାଇଁ, କରିଚାଲ ଚେଷ୍ଟା। ରାମାୟଣରେ ତ ଏଇ କଥା ବତେଇ ଦିଆଗଲା। ରାମାୟଣରୁ ଆମେ କ'ଣ ଶିଖିଲେ? ଯେ ବାସ୍ତବରେ ସୁନାର ହରିଣ ବୋଲି କିଛି ନାହିଁ, କିନ୍ତୁ ଏଇଟା ଆମକୁ ଦୃଶ୍ୟମାନ ହେଉଛି ସୁନାର ହରିଣ ଭଳିଆ। କାହିଁକି ଦୃଶ୍ୟମାନ ହେଉଛି ନା ଆମ ନିଜ ସଂସ୍କାର ଯୋଗୁଁ। ଆମ ମନରେ ସେ ବିଚାର ଅଛି, ସଂସ୍କାର ଅଛି, ତେଣୁ ସେଇଥିପାଇଁ ଏଇଟା ପ୍ରକ୍ଷେପଣ ହେଉଛି। ତେଣୁ ଆମେ ନିଜର ଚେତନାକୁ ନିଜର ପ୍ରକୃତି ମାଧ୍ୟମରେ ପ୍ରକ୍ଷେପଣ କରିକିରି ଆମେ ସେଟାକୁ ଭାବୁଛେ ଯେ ଏ ଜିନିଷ ଏଇଆ, କିନ୍ତୁ ବାସ୍ତବରେ ଏଠି କିଛି ନାହିଁ। ସୁନାର ହରିଣ କ'ଣ, କିଛି ବି ନାହିଁ ଏଠି, କିଛି ବି ଆମେ ଧରିପାରିବାନି। ଚାନ୍ଦିର ବି ହରିଣ ଧରିପାରିବାନି। କେବେ ସମ୍ଭବ ହେବନି ଏସବୁ ଜିନିଷ ଧରିବା। କାରଣ ଯାହା କିଛି ଆମକୁ ଦେଖାଯାଉଛି, ଏହା କେବଳ ଆମର ମନ ଦ୍ୱାରା ଆମକୁ ବୋଧ ହେଉଛି ଯେ ଏସବୁ ଜିନିଷ ଘଟଣା ଘଟୁଛି, ଆମେ ଏହା କରୁଛେ, ଏସବୁ ଜିନିଷ ଏଠି ଘଟୁଛି। ତେଣୁ ଏ ଯେଉଁ ଜିନିଷ ଘଟୁଛି, ଏ ପ୍ରକୃତି ଦ୍ୱାରା ହିଁ ଘଟୁଛି ସବୁ କିଛି। ଆମକୁ ବୋଧ ହେଉଛି ଯେମିତି ଏ ଜିନିଷ ଗୁଡ଼ାକ ଘଟିଲା ଭଳିଆ, କିନ୍ତୁ ଏଗୁଡ଼ା ସବୁ ପ୍ରକୃତି ଦ୍ୱାରା ଆମକୁ ବୋଧ କରାଯାଉଛି ଯେ ଘଟୁଛି। ଆମେ ବୋଧ କରୁଛେ, ବୋଧ କରିବା ଲୋକ କିଏ ନା ଆମେ ନିଜେ। ଯୋଉ ପ୍ରକୃତି ଆମ ଭିତରେ ରହିଛି, ପ୍ରକୃତି ବାହାରେ ବି ଅଛି, ଚାରିଆଡ଼େ ପ୍ରକୃତି। ପ୍ରକୃତି କିଏ? ସେଇ ଚେତନା, ସେଇ କନସିୟସନେସ୍, ସେଇ ପ୍ରକୃତିର ରୂପ ଧରି ଖେଳ କରୁଛି, ତାଠାରୁ ସେ ଭିନ୍ନ ନୁହେଁ। ତେଣୁ ଆମ ଚେତନା ଯିଏ ଭିତରେ ଅଛି, ସେ ବି ପ୍ରକୃତି ରୂପରେ ଅଛି, ବାହାରେ ବି ପ୍ରକୃତି ରୂପରେ ଅଛି। ତେଣୁ ଯେତେବେଳେ ଲୀଳା କରୁଛି, ଆମେ ତାକୁ ପ୍ରକୃତି କହୁଛେ। ଯେତେବେଳେ ଶାନ୍ତ ହେଇଯାଉଛି, ସେତେବେଳେ ଆମେ ଚେତନା କହୁଛେ। ତଫାତ ହେଉଛି ଏତିକି ମାତ୍ର। ଆମେ ତାକୁ ଚୈତନ୍ୟ ବୋଲି କହୁଛେ ଯେତେବେଳେ ସେ ଶାନ୍ତ ହେଇକି ବସିଛି, ଆଉ ଯେତେବେଳେ ଲୀଳା କରୁଛି ସେତେବେଳେ ସେ ପ୍ରକୃତି ହେଇଗଲା। ତେଣୁ ରାମ ଆଉ ସୀତା ସେ ମିଶିକିରି ତା ଭିତରେ ଚାଲିଲା ଖେଳ। ରାମ ଶାନ୍ତ ହେବା ପାଇଁ ଚାହୁଁଛନ୍ତି, ସୀତା କହୁଛନ୍ତି ନାଇଁ ନାଇଁ, ମୋର ହରିଣ ଦରକାର। ତେଣୁ ଖେଳ ଚାଲିଛି। ତେଣୁ ଆମେ ଜାଣିବା ଦରକାର ଯେ ଇଏ ବାସ୍ତବରେ ନା କୌଣସି ସୁନାର ହରିଣ ଥିଲା, ନା ସୀତା ରାମଙ୍କୁ କହିଲେ ଧରିବା ପାଇଁ, ନା ରାମ ହରିଣ ପଛରେ ଗୋଡ଼େଇଲେ। ଇଏ ସବୁ କେବଳ ଆମକୁ ଷ୍ଟୋରି ଆକାରରେ ଦିଆଯାଇଛି। ଏସବୁ ଜିନିଷ ଦିଆଯାଇଛି କ'ଣ ପାଇଁ ନା ଆମକୁ ବୁଝିବା ପାଇଁ, ଅଣ୍ଡରଷ୍ଟାଣ୍ଡ କରିବା ପାଇଁ, ଆମକୁ ରିଏଲାଇଜ କରିବା ପାଇଁ ସଂସାର ବିଷୟରେ। ଆମେ ଯଦି ଭାବିବା ସତରେ ଏ ଜିନିଷ ଘଟଣା ଘଟିଛି, ସୁନାର ହରିଣ ଗୋଟେ ଆସି ବୁଲୁଥିଲା, ତାହେଲେ ସରିଗଲା ପାଠ, ରାମାୟଣ ବି ସରିଗଲା। ରାମାୟଣ ମହାଭାରତକୁ ବୁଝିବା ପାଇଁ ଟିକେ ବୁଦ୍ଧି ଟିକେ ଠିକ୍ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ବୁଦ୍ଧିର ସେଇ ସ୍ତରକୁ ନ ଯିବା, ତେବେ କିଛି ବି ବୁଝିପାରିବାନି ରାମାୟଣ ମହାଭାରତ। ଇଏ ତ ଗୋଟିଏ ଉପାଖ୍ୟାନ ମୁଁ କହିଲି, ଏମିତି ଅନେକ ଉପାଖ୍ୟାନ ତ ଏଇଆ ଅବସ୍ଥା। ତେଣୁ ନିଜର ବୁଦ୍ଧିକୁ ଯଦି ଆମେ ବିକଶିତ ନ କରିପାରିବା, ତେବେ ଆମେ ଭ୍ରମିତ ହେବା। ଆମେ ଜାଣିପାରିବାନି ଆମେ କିଏ, କ'ଣ ପାଇଁ ଆସିଛେ ଏଠି କିଛି। ବାସ୍ତବରେ ଆମେ ନିଜେ ଚେତନା ପୁରୁଷ, ଚୈତନ୍ୟ ପୁରୁଷ। ଆମେ ଏଠିକି ଆସିନେ ମଧ୍ୟ କି ଯିବାର ମଧ୍ୟ ନାହିଁ ଆମର। କେବଳ ଆମର ଗୋଟେ ଅନୁଭୂତି ଏଠି ହେଉଛି, ଗୋଟେ ଏକ୍ସପେରିଏନ୍ସ ହେଉଛି ପ୍ରକୃତି ଦ୍ୱାରା, ନିଜ ପ୍ରକୃତି ଦ୍ୱାରା କେବଳ ଗୋଟେ ଅନୁଭୂତି, ଗୋଟେ ଖେଳ ହେଉଛି, ଗୋଟେ ଲୀଳା ହେଉଛି। ସେ ଲୀଳାଟାକୁ ଆମେ ଅନୁଭବ କରୁଛେ ଏଠି, ସେତିକି ମାତ୍ର, ବାକି କିଛି ନାହିଁ। ସେଥିପାଇଁ କୌଣସି ଜିନିଷ ଏଠି ଫିକ୍ସ ନାହିଁ।
ଜୀବନର ଏଠି ଫିକ୍ସେସନ ନାହିଁ, କେବେ ବି ମଣିଷର ଜୀବନ ଛୁ ହେଇପାରେ। ସେଇଥିପାଇଁ ଏ ଜିନିଷ ଏମିତି ହେଇଛି, କାରଣ ଏଇଟା ଗୋଟେ ରିଅଲିଟି ନୁହେଁ। ସ୍ୱପ୍ନଟା କେତେବେଳେ ବି ଭାଙ୍ଗି ଯାଇପାରେ। ଜଣେ ନିଦରେ ସ୍ୱପ୍ନ ଦେଖୁଛି, କେତେବେଳେ ବି ଭାଙ୍ଗି ଯାଇପାରେ ସ୍ୱପ୍ନ। ସ୍ୱପ୍ନଟା କେତେ ପୁରା ହବ ବୋଲି ମାନେ ଅଛି କିଛି? ଲୋକ ଚେଷ୍ଟା କରୁଛି ସ୍ୱପ୍ନକୁ ପୁରା କରିବା ପାଇଁ, କିନ୍ତୁ ସେ ସ୍ୱପ୍ନ ତ ଭାଙ୍ଗି ଯାଉଛି ନା। ତେଣୁ ଇଏ ବି ଦିବା ସ୍ୱପ୍ନ, ଇଏ ମଧ୍ୟ ସେଇଆ। ରାତିରେ ସ୍ୱପ୍ନ ଦେଖାଯାଉଛି ଯାହା, ସେଠି କ'ଣ ହଉଛି ନା ଅର୍ଦ୍ଧଚେତନ ଅବସ୍ଥାରେ ମଣିଷ ରହୁଛି। ଏଠି ମଧ୍ୟ ଅର୍ଦ୍ଧଚେତନରେ ରହୁଛି, କିନ୍ତୁ ସିଏ ଅବସ୍ଥା ହେଉଛି ଟିକେ ଅଲଗା। କାହିଁକି ନା ସେଠି ଇନ୍ଦ୍ରିୟ ମାନେ ନିଷ୍କ୍ରିୟ ରହିଯାଉଛନ୍ତି। ଆମେ ଥକାନ ରହିଛେ, ଆମେ ଥକି ଯାଇଛେ, କ୍ଳାନ୍ତ ଅନୁଭବ କରୁଛେ। ତେଣୁ ଆମ ଇନ୍ଦ୍ରିୟ ଗୁଡ଼ାକ ସେଠି ଟିକେ ଅବଶ ହେଇଯାଇଛନ୍ତି, ଧୀମା ହେଇଯାଇଛନ୍ତି। ତେଣୁ ଆମେ ଇନ୍ଦ୍ରିୟମାନଙ୍କୁ ବି ଅନୁଭବ କରିପାରୁନେ। ଏଠି ଇନ୍ଦ୍ରିୟମାନଙ୍କୁ ସାଙ୍ଗରେ ଧରିକିରି ଆମେ ସ୍ୱପ୍ନ ଦେଖୁଛେ, କେତେ ବିଚିତ୍ର। ସେଠି ଇନ୍ଦ୍ରିୟମାନଙ୍କୁ କହୁଛେ ତୁ ଶୋଇଯା, କାରଣ ଆମେ ଥକିଗଲୁଣି। ଇନ୍ଦ୍ରିୟମାନେ ଶୋଇଗଲେ। ଆଉ ଯଦି ମନ ଥକିଗଲା, ପୁରା ଶୋଇଗଲା, ତେବେ ତ ଡିପ୍ ସ୍ଲିପ୍କି ପଳେଇଲେ, ଗଭୀର ନିଦ୍ରାକୁ ପଳେଇଲେ, ତେବେ ତ ଆଉ ସ୍ୱପ୍ନ ବି ରହିବନି। ସ୍ୱପ୍ନ ନ ରହିଲେ କ'ଣ ହେଲା, କିନ୍ତୁ ସ୍ୱପ୍ନକୁ ଧରିଲା ବେଳେ ଆମେ ଚେଷ୍ଟା ଚାଲିଥିବ ଆମର, ଖସି ପାରିବାନି ଆମେ। ତେଣୁ ନିଦ୍ରାରୁ ବାହାରି ଆସିଲା ପରେ ମଧ୍ୟ ଆମେ ଚେତନାକୁ ଜାଣିପାରୁନେ। କାହିଁକି ନା ବାଧ୍ୟବାଧକତା ଭାବେ ଆମର ଯେଉଁ ପ୍ରାଣଶକ୍ତି କ୍ଷୟ ହେଇଯାଇଥିବାରୁ ଆମ ଉପରେ ନିଦ୍ରାଟାକୁ ଲଦି ଦିଆଯାଇଛି। ଯେମିତି ଗୋଟେ ବଳଦ ବେକରେ ଜୁଆଳି ପକେଇଲା ଭଳିଆ। ବଳଦ ବୁଲିବାକୁ ଚାହୁଁନଥିଲେ ବି ତା ବେକରେ ଜୁଆଳି ପକେଇ ଜବରଦସ୍ତ ତାକୁ ହଳ ବୁଲା ଯାଉଛି। ଠିକ ଆମ ଅବସ୍ଥା ସେଇଆ। ଆମକୁ କର୍ମରେ ବି ଜବରଦସ୍ତି କରାଯାଉଛି, ନିଦ୍ରାରେ ବି ଜବରଦସ୍ତି ଆମ ଦ୍ୱାରା କରାଯାଉଛି। କିନ୍ତୁ ଆମେ ଜାଣୁନେ, ଆମେ ଭାବୁଛେ ଯେ ଆମେ ଏଇଟା ସବୁ କରୁଛୁ। ଆମେ ବଡ଼ କନଫ୍ୟୁଜନରେ ଅଛୁ। ଯଦି କରୁଛ ତେବେ ନ କରି ଚୁପଚାପ ବସ ଦେଖିବା। ଯଦି ତୁମେ କରୁଛ ତେବେ ଚୁପଚାପ ବସିଯା, ଶୁଅନି କି କିଛି କର୍ମ କରନି। Neither you sleep nor you do anything, be in that state. ଯଦି ତୁମର କର୍ମ କରିବାର କ୍ଷମତା ଅଛି ତୁମେ ଭାବୁଛ, ତେବେ ତୁମେ ସେଇ ଷ୍ଟେଟ୍ରେ ରହିକି ଦେଖ। ଯେଉଁଦିନ ତୁମେ ସେଇ ଅବସ୍ଥାରେ ରହିବ, ଯେତେବେଳେ ତୁମେ ନିଦ୍ରା ବି ହବନି କିମ୍ବା କର୍ମ ବି ହବନି, ସେତେବେଳେ ଜାଣିବ ଯେ ତୁମର କର୍ମ କରିବାର କ୍ଷମତା ଆସିଗଲା, ନିଜ ଉପରେ ତୁମର କ୍ଷମତା ଆସିଗଲା। ସେଇଟା ହିଁ ଆକ୍ଚୁଆଲି ଅକର୍ମ ସ୍ଥିତି। ସେଥିରେ କର୍ମ ନଥାଏ, ଅକର୍ମ ନଥାଏ, କିଛି ନଥାଏ। ତାକୁ କର୍ମସ୍ଥିତି କହିଲେ ଯାହା, ଅକର୍ମ ସ୍ଥିତି କହିଲେ ମଧ୍ୟ ସେଇଆ। କାରଣ ସେଇଟା ଜାଗ୍ରତ ସ୍ଥିତି, ପୂର୍ଣ୍ଣ ଜାଗ୍ରତ ଅବସ୍ଥା। ସେଇ ସ୍ଥିତିରେ ରହିଲେ ତୁମେ ଜାଣିପାରିବ ଯେ କର୍ମ ବି ହଉନି କି ନିଦ୍ରା ବି ହଉନି। ଜାଗ୍ରତ, ନିଦ୍ରା, ସୁଷୁପ୍ତି ଇଏ ସବୁ ଯାକ ମାତ୍ର ଖେଳ, ଏ କେବଳ ଗୋଟେ ଅନୁଭବ ପ୍ରକୃତିର। ପ୍ରକୃତି ୟାକୁ ଅନୁଭବ କରୁଛି, ଆମ ସାମ୍ନାରେ ଆମେ ତାକୁ ଦେଖୁଛେ, କିନ୍ତୁ ଆମେ ସେଥିରେ ଇନଭଲ୍ଭ ହେଇଯାଉଛେ ଯେ ଆମେ ସେଇଟା ଆମେ ସେଥିରେ କରୁଛେ। ମୁଁ ଶୋଇଛି, ମୁଁ ସ୍ୱପ୍ନ ଦେଖୁଛି, ମୁଁ ଖାଉଛି, ଏସବୁ ଜିନିଷ ହେଉଛି ଆମକୁ ଗୋଟେ ଭ୍ରମ ସୃଷ୍ଟି ହେଉଛି ମନରେ। କାହିଁକିନା ମୁଁ ନିଜେ ଯେଉଁ ଚୈତନ୍ୟ ପୁରୁଷ, ମୁଁ ଆସିକି ମନ ସହିତ ସଂଲଗ୍ନ ହେଇଗଲି ପ୍ରକୃତି ସହିତ। ପ୍ରକୃତି ସହିତ ଏକ ହେଇଯିବାରୁ ମୁଁ ନିଜେ କନଫ୍ୟୁଜନରେ ପଡ଼ିଯାଉଛି ଯେ ବାସ୍ତବିକ ଘଟଣାଟା ପ୍ରକୃତିରେ ଘଟୁଛି ମୋର ନା ମୁଁ ଘଟୁଛି, ସେ ତା ସହିତ ମୁଁ ନିଜେ ଘଟଣାରେ ଅଛି। ଇଏ ହେଉଛି ବଡ଼ କନଫ୍ୟୁଜନ। ହରି ଓମ୍ ତତ୍ସତ୍।